କେଦାରର କିଛି ବି ହେଇନି, କିନ୍ତୁ ହେଇପାରେ। ମୁଁ ତତେ ସାହାଯ୍ୟ କରିପାରେ, କିନ୍ତୁ ଏହାଠୁ ଅଧିକ ନୁହେଁ। ସବୁବେଳେ ଏ ସ୍ୱପ୍ନକୁ ମନେ ରଖିବୁ। ଏ ହିଁ ତୋ ଆପଣାରମାନଙ୍କୁ ବଞ୍ଚେଇବ। ଆମେ ଶୀଘ୍ର ଭେଟ ହେବା।
ଆରେ, କ'ଣ ହେଇଛି? ତମେ ଏମିତି ଝାଳରେ କାହିଁକି ପଡ଼ିଛ? ଗୌରୀ, ତମେ ଠିକ ଅଛ ତ?
କେଦାର, ମୁଁ ତମର କିଛି ବି ହବାକୁ ଦେବିନି। ମୁଁ ସବୁବେଳେ ତମ ସାଥିରେ ଅଛି କେଦାର।
ଆରେ ବାବା, ମୋର କିଛି ବି ହବନି। ତମେ ବୋଧେ କିଛି ଖରାପ ସ୍ୱପ୍ନ ଦେଖିଲ। ଛାଡ଼, ବ୍ୟସ୍ତ ହଉନି, ଆସ ଶୋଇଯାଅ। ଚାଲ ଚାଲ, ଉଠ, ଶୋଇଯାଅ।
ମୁଁ ତମ ପାଖରୁ ସ୍ୱପ୍ନରେ ବି ଦୂରେଇକି ରହିପାରିବିନି କେଦାର। କିନ୍ତୁ ଏସବୁ ପ୍ରକୃତରେ କ'ଣ ଥିଲା? ମୁଁ କାହିଁକି ଏମିତି ସ୍ୱପ୍ନ ଦେଖିଲି? ଆଉ ସେ ସ୍ୱର, ସେ ସ୍ୱର କାହାର ଥିଲା? ସିଏ କ'ଣ ବିମଳା ଜେଜେମା? ସିଏ କ'ଣ ମୋତେ ସ୍ୱପ୍ନ ଦେଖି ଆଗାମୀ ବିପଦ ବାବଦରେ ସତର୍କ କରାଉଛନ୍ତି? ଯଦି ସେଇଆ ହେଇଥାଏ, ଏଥର କେଦାରଙ୍କ ଉପରେ ଆଟାକ୍ ହବ। କିନ୍ତୁ ମୁଁ ଏମିତି କେବେ ବି ହବାକୁ ଦେବିନି, କେବେ ବି ନୁହଁ। ଏ ଆକ୍ରମଣକୁ ପ୍ରତିରୋଧ କରିବା ପାଇଁ ମୁଁ କେଦାରଙ୍କ ସାମ୍ନାରେ ଢାଲ ହୋଇକି ରହିବି।